ମାଥିଲି ବ୍ଲକ ଡାଇଗୁଡାରେ ଜଙ୍ଗଲୀ ଭାଲୁ ଆତଙ୍କ। ମାଥିଲି ବ୍ଲକ ଡାଇଗୁଡାରେ ଜଙ୍ଗଲୀ ଭାଲୁର ଆତଙ୍କ ଦେଖିବାକୁ ମିଳିଛି। ଆଜି ସକାଳୁ ଭାଲୁଟି ରାସ୍ତା ଅତିକ୍ରମ କଲାବେଳେ କିଛି ବାଟୋଇଙ୍କ ନଜରକୁ ଆସିଥିଲା। ଭାଲୁ ଆକ୍ରମଣ ଭୟରେ ବାଟୋଇମାନେ ନିଜ ଗାଡ଼ି ଛାଡ଼ି ନିକଟସ୍ଥ ଗ୍ରାମବାସୀଙ୍କୁ ଡାକିବାକୁ ଚାଲିଯାଇଥିଲେ। ଭାଲୁଟି ଭୟରେ ଉକ୍ତ ବାଇକ୍ଗୁଡ଼ିକୁ ଆକ୍ରମଣ କରିଥିଲା। ଅଧିକ ସଂଖ୍ୟାରେ ଗ୍ରାମବାସୀଙ୍କୁ ଦେଖି ଭାଲୁଟି ଯିବାକୁ ବାଟ ପାଇନଥିବା ବେଳେ ଉତ୍ତ୍ୟକ୍ତ ହୋଇପଡ଼ିଥିଲା। ପରେ ମାଥିଲି ଥାନା ପିସିଆର ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଭାଲୁ ପିସିଆର ଭ୍ୟାନ୍ ସମ୍ମୁଖକୁ ମଧ୍ୟ ଆକ୍ରମଣ କରିଥିଲା। ଗ୍ରାମବାସୀଙ୍କ ଦ୍ୱାରା ବନ ବିଭାଗକୁ ଖବର ଦିଆଯାଇଥିବା ବେଳେ ବିଭାଗୀୟ କର୍ମଚାରୀ ନ ପହଞ୍ଚିବାରୁ ସାଧାରଣରେ ଉତ୍ତେଜନା ଦେଖାଦେଇଥିଲା। ଦୀର୍ଘ ସମୟ ପରେ ବନ ବିଭାଗ କର୍ତ୍ତୃପକ୍ଷ ପହଞ୍ଚି ଭାଲୁଟିକୁ ଉଦ୍ଧାର କରିଛନ୍ତି। ଭାଲୁଟି ଭୟଭୀତ ହୋଇପଡ଼ିବା ସହ ଭୋକିଲା ଥିବାରୁ ତାକୁ ପ୍ରାଥମିକ ଚିକିତ୍ସା ସହ ଖାଦ୍ୟ ଦିଆଯାଉଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦିନେ ଦୁଇ ଦିନ ପରେ ଭାଲୁଟିକୁ ସୁରକ୍ଷିତ ସ୍ଥାନରେ ଛଡ଼ାଯିବ ବୋଲି କୁହାଯାଇଛି। ମାଲକାନଗିରି ମାଥିଲିରୁ ଦୀପକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।